ଆଜି ମହାମାୟାଙ୍କ ମହାସପ୍ତମୀ ଉତ୍ସବ ମୁଖର ପୁରପଲ୍ଲୀ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଗତକାଲି ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ସପ୍ତମୀରେ ସକାଳୁ ନଦୀରେ ନବପତ୍ରିକାକୁ ସ୍ନାନ କରାଯିବା ପରେ ଝିଅ ରୂପରେ ମଣ୍ଡପକୁ ଆବାହନ କରାଯାଇଥିଲା ଜଗଜ୍ଜନନୀଙ୍କୁ। ଘଣ୍ଟ ଘଣ୍ଟା ବାଜା ବଜାଇ ସୁସଜ୍ଜିତ ପାଲିଙ୍କିରେ ମାଙ୍କୁ ମଣ୍ଡପକୁ ପାଛୋଟି ନେଇ ଘଟସ୍ଥାପନ କରାଯାଇଥିଲା। ଏହାପରେ ମାଙ୍କ ପ୍ରାଣ ପ୍ରତିଷ୍ଠା ସହ ଚକ୍ଷୁଦାନ କରାଯାଇ ମଣ୍ଡପରେ ଆବାହନ କରାଯାଇଥିଲା। ଦଶହରା ପାଇଁ ପ୍ରସିଦ୍ଧ କଟକ ସହରର ସବୁ ମଣ୍ଡପ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସୁନା ଚାନ୍ଦିରେ ଝଟକୁଛନ୍ତି ଦୁର୍ଗତି ନାଶିନୀ।
ଆଜି ଯେଉଁ ଜଳ ନିଆଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ଆମେ ଯୋଗମାୟାଙ୍କୁ ନେଇକି ଯାଉଛୁ, ସେଠି ବର୍ତ୍ତମାନ ମଣ୍ଡପରେ ସ୍ଥାପିତ କରିବୁ। ବହୁତ ଖୁସିର ମାହୋଲ, ଖୁସି ଫେରିଛି। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ନାହିଁ ନଥିବା ଉତ୍ସାହ।
କରୋନାର ମହାଯୁଦ୍ଧ ପରେ ଲୋକମାନେ ଯେମିତି ମାନେ ହାରି ଯାଇଥିଲେ, ବର୍ତ୍ତମାନ ସେମାନଙ୍କର ଯେଉଁ ହଜି ଯାଇଥିବା ଉତ୍କଣ୍ଠା, ଆଗ୍ରହ ଏଗୁଡ଼ା ସବୁ ଜାଗ୍ରତ ହେଇଛି। ଆଉ ସେଥିପାଇଁ ଏଥରକ ମାନେ ଆମେ ଆଶା କରୁଛୁ ଯେ ଜନସାଧାରଣ ନିଶ୍ଚିତ ଭାବରେ ପ୍ରେଡିକ୍ଟ କରୁଛନ୍ତି ଯେ ଏ ବର୍ଷ ମାନେ ବହୁ ସଂଖ୍ୟାରେ ଗ୍ୟାଦରିଂ ହେବ।
ଭୁବନେଶ୍ୱରର ସବୁ ପୂଜା ମଣ୍ଡପରେ ମଧ୍ୟ ବ୍ୟାପକ ଆୟୋଜନ। ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଷ୍ଟାଇଲରେ ହୋଇଛି ମନଲୋଭା ତୋରଣ। ଝାରପଡ଼ା ପୂଜା ମଣ୍ଡପରେ ବି ଆଖି ତରାଡ଼ି ଦେଲା ଭଳି ତୋରଣ। ରୁଷିଆର ହର୍ମିଟେଜ୍ ମ୍ୟୁଜିୟମ୍ ଭଳି ସୁଉଚ୍ଚ ତୋରଣ ହୋଇଛି ଏଠାରେ। ସେହିପରି ଶହୀଦନଗର ପୂଜା ମଣ୍ଡପରେ ବି ଦର୍ଶକଙ୍କ ମନମୋହୁଛି ତୋରଣ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦନଗର ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ରାଜଧାନୀବାସୀ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ଲୋକେ ଏ ମଣ୍ଡପରୁ ସେ ମଣ୍ଡପ ବୁଲି ସେଲ୍ଫି ନେଉଛନ୍ତି। ଖାଲି ଟ୍ୱିନ୍ ସିଟି ନୁହେଁ, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ରାଉରକେଲାର ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି।
ଭକ୍ତଟିଏ ଯେମିତି ଦେଖିବା ପାଇଁ ମାଆଙ୍କର କୌଣସି ଅସୁବିଧା ନ ହୁଏ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉ କିମ୍ବା ଆମର ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛୁ। ପ୍ରସାଦ ସେବନର ବ୍ୟବସ୍ଥା କରିଛି, ଫ୍ରି ପ୍ରସାଦ ସେବନର ଗୋଟେ ମେଡ଼ିକାଲ ଟିମ୍ କରିଛି। ଏଠି ଗୋଟେ ଆମ୍ବୁଲାନ୍ସ ଅଛି, ଗୋଟେ ମେଡ଼ିକାଲ, ଛୋଟ ମେଡ଼ିକାଲ ଟିଏ ପ୍ରଥମ ଥର ପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି କରିଛି।
ଟୋଟାଲ ବଜେଟ୍ ଆମର 40 ଲକ୍ଷ ଟଙ୍କା ଏଥର ଖର୍ଚ୍ଚ ହେଉଛି। ଆମର ଯେଉଁମାନେ କାରିଗରମାନେ ରହିଲେ, ସେମାନେ ସମସ୍ତେ କଲିକତା ସହରରୁ ଆସୁଛନ୍ତି ଏବଂ ଆମର ଯେଉଁ ଲାଇଟିଂର ବ୍ୟବସ୍ଥା ରହିଛି, ଏସ୍ପ୍ଲାନେଡ୍ ମଲ୍ଠୁ ଆରମ୍ଭ କରିକି ଆମର ଝାରପଡ଼ା ବ୍ରିଜ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମର କଲଚରାଲ ପ୍ରୋଗ୍ରାମର ବ୍ୟବସ୍ଥା ରହିଛି। ସୁରକ୍ଷା ଦୃଷ୍ଟିରୁ ଆମେ ଏଠି 20ଟିରୁ 30ଟି ଭିତରେ କ୍ୟାମେରା ଲଗାଇଛୁ, CCTV, ଏବଂ ଦିବ୍ୟାଙ୍ଗ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହିଲେ ସେମାନଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ।
ଆଜି ଶକ୍ତିପୀଠଗୁଡ଼ିକରେ ମାଙ୍କ ମହାଷ୍ଟମୀ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କୁ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ନୀଳଗିରି ସଜନାଗଡ଼ସ୍ଥିତ ମା ଭୂଦାରଚଣ୍ଡୀ ପୀଠରେ ମଧ୍ୟ ଅଷ୍ଟମୀ ପୂଜା ହୋଇଛି। ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଜୟଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ମା ବାଲିହରଚଣ୍ଡୀ। ଭୁବନେଶ୍ୱରରୁ ଇତିଶ୍ରୀ ପୁରୋହିତ ଓ ବିବର୍ତ୍ତନ ପଣ୍ଡାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।